ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ଆସିଲା ବଡ଼ ଅପଡେଟ୍। ବଡ଼ ବୟାନ ଦେଇଛନ୍ତି କୋଚ୍ ମାର୍କ ବୁଚର। ରେକର୍ଡ 5 ଥରର ଚାମ୍ପିୟନ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର 16ତମ ସିଜନରେ ପ୍ରଥମ ମ୍ୟାଚ୍ ରବିବାର ଅର୍ଥାତ୍ ଏପ୍ରିଲ 2ରେ ଖେଳିବ। ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ଏ ମ୍ୟାଚ୍ ପୂର୍ବରୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ କୋଚ୍ ମାର୍କ ବୁଚର ଏକ ବଡ଼ ବୟାନ ଦେଇଛନ୍ତି। କେବଳ ରୋହିତ ଶର୍ମା ନୁହନ୍ତି, ଦଳର ପେସର ଜୋଫ୍ରା ଆର୍ଚରଙ୍କ ବିଷୟରେ ମଧ୍ୟ ସେ ଏକ ଅପଡେଟ୍ ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଆଇପିଏଲ୍ର 16ତମ ସିଜନ ଆରମ୍ଭ ପୂର୍ବରୁ ସମସ୍ତ ଦଳର ଫଟୋସୁଟ୍ରେ ଅଂଶଗ୍ରହଣ କରିନଥିଲେ। ତାପରେ ତାଙ୍କ ବିଷୟରେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହୋଇଥିଲା। ଏହା ମଧ୍ୟ କୁହାଯାଉଥିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଭଲ ନୁହେଁ, ସେ ଫିଟ୍ ନୁହନ୍ତି। ପରେ ଜାଣିବାକୁ ପାଇଲା ଯେ ରୋହିତ ଶର୍ମାଙ୍କ ସ୍ୱାସ୍ଥ୍ୟ ସେତେବେଳେ ଭଲ ନଥିଲା, ତେଣୁ ସେ ଅହମ୍ମଦାବାଦରେ ପହଞ୍ଚି ପାରିନଥିଲେ। ବର୍ତ୍ତମାନ ମୁମ୍ବାଇ ଦଳର କୋଚ୍ ମାର୍କ ବୁଚର ରୋହିତ ଓ ଟିମ୍ ପେସର ଜୋଫ୍ରା ଆର୍ଚରଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆରସିବି ବିପକ୍ଷ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ମାର୍କ ବୁଚର ଏକ ବଡ଼ ବୟାନ ଦେଇଛନ୍ତି। ସେ ନିଶ୍ଚିତ କରିଛନ୍ତି ଯେ ଅଧିନାୟକ ରୋହିତ ଶର୍ମା ଓ ଦ୍ରୁତ ବୋଲର ଜୋଫ୍ରା ଆର୍ଚର ରବିବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ବିପକ୍ଷ ଆଇପିଏଲ୍ 16ର ଓପନିଂ ମ୍ୟାଚ୍ରେ ଖେଳିବାକୁ ଫିଟ୍ ଅଛନ୍ତି। ଦଳର ଉଦ୍ଘାଟନୀ ମ୍ୟାଚ୍ ପାଇଁ ରୋହିତ ଶର୍ମା ଉପଲବ୍ଧ ନଥାଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଇଥିଲା। ସେ ଅହମ୍ମଦାବାଦରେ କ୍ୟାପ୍ଟେନଙ୍କ ଫଟୋସୁଟ୍ରେ ଉପସ୍ଥିତ ନଥିଲେ, କିନ୍ତୁ ବୁଚର ସମସ୍ତ କଳ୍ପନା ଜଳ୍ପନାକୁ ଖାରଜ କରିଦେଇଛନ୍ତି। ଶନିବାର ସାମ୍ବାଦିକ ସମ୍ମିଳନୀରେ ବୁଚର କହିଛନ୍ତି ଯେ ଆଜ୍ଞା ହଁ, ରୋହିତ ଶର୍ମା ଫିଟ୍ ଅଛନ୍ତି। ସେ ଗତ 2 ଦିନ ପାଇଁ ଟ୍ରେନିଂ ନେଇଛନ୍ତି ଓ ସେ ଖେଳିବାକୁ 100% ଫିଟ୍ ଅଛନ୍ତି। ସେଦିନ ସକାଳେ ସେ ଭଲ ଅନୁଭବ କରୁନଥିଲେ ଓ ସତର୍କତାମୂଳକ ପଦକ୍ଷେପ ଭାବରେ ଆମେ ତାଙ୍କୁ ଘରେ ରହିବାକୁ କହିଥିଲୁ। ଖେଳାଳିଙ୍କୁ ଅନେକ ଫଟୋସୁଟ୍ କରିବାକୁ ପଡ଼ିଥାଏ, ତେଣୁ ସେମାନେ ନିଜ ପାଇଁ ଅଧିକ ସମୟ ପାଆନ୍ତି ନାହିଁ। ତେଣୁ ଆମେ ଭାବିଲୁ ଏହା ଭଲ ହେବ। ଷ୍ଟାର ପେସର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଇଂଲଣ୍ଡର ଦ୍ରୁତ ବୋଲର ଆର୍ଚର ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲିଂ ଆଟାକର ନେତୃତ୍ୱ ନେବେ। ସେ ନିଜେ ଦୀର୍ଘ ସମୟ ପରେ ଆଘାତରୁ ଫେରୁଛନ୍ତି। ବୁଚର ସ୍ପଷ୍ଟ କରିଛନ୍ତି ଯେ ଆର୍ଚର ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। କୋଚ୍ କହିଛନ୍ତି ଯେ ଜୋଫ୍ରା ଆରସିବି ବିପକ୍ଷ ମ୍ୟାଚ୍ ପାଇଁ 100% ପ୍ରସ୍ତୁତ ଅଛନ୍ତି। ସେ ଟ୍ରେନିଂ କରିନଥିଲେ, କିନ୍ତୁ ଏହା ଏକ ଇଚ୍ଛାଧୀନ ତାଲିମ ଅଧିବେଶନ ଥିଲା। ସେ ଅନୁଭବ କଲେ ଯେ ସେ ମ୍ୟାଚ୍ ପାଇଁ ପ୍ରସ୍ତୁତ ଓ ସେ ଖେଳିବେ। Report, rising Odisha.